ଏଥିରେ ଏକ ସ୍ୱୟଂଚାଳିତ ସାଇକେଲର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସାଇକେଲକୁ ଆପଣ ନିଜେ ସ୍ୱୟଂ ପେଡେଲ ମାରିବା ପରେ ଧୀରେ ଧୀରେ ଏଇ ଯାତ୍ରା ଦେଖେଇବ କି କିଭଳି ଭାବେ ଭାରତର ଜର୍ଣ୍ଣି ରହିଛି ଡିଜିଟାଲ ଇଣ୍ଡିଆରେ। ଆମେ ତାହା ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା କି ପେଡେଲ ମାରିବା ପରେ କି କିଭଳି ଭାବେ ଏଇ ଯାତ୍ରା ରହିଛି, ତାହା ମଧ୍ୟ ମୁଁ କ୍ୟାମେରାମ୍ୟାନକୁ କହିବି କି ସେପଟେ ଦେଖିବା ପାଇଁ ଚାହିଁବେ। ମୁଁ ଏପଟେ ଯଦି ମୁଁ ପେଡେଲ କରୁଛି, ପ୍ୟାଡଲିଂ କରୁଛି, ତ ସେପଟେ ଭାରତର କିଭଳି ଭାବେ ଯାତ୍ରା ରହୁଛି ତାହା ଏଠାରେ ପ୍ରଦର୍ଶିତ ହେବ। ଆପଣ ସିଧା ଦେଖିପାରୁଥିବେ, ଯେଉଁଭଳି ଭାବେ ପ୍ୟାଡଲିଂ ରହୁଛି, ସେଇଭଳି ଭାବେ ଆଗକୁ ଆଗକୁ ଭାରତର ଯେଉଁ ଡିଜିଟାଲ ଇଣ୍ଡିଆର ଜର୍ଣ୍ଣି ରହିଛି ତାହା ପ୍ରଦର୍ଶିତ ହେଉଛି। ପ୍ରଥମେ ଯେତେବେଳେ ଯାଉଛି ତ ଆଗକୁ କିଛି ଗୋଟେ ବକ୍ସ ଟାଇପ୍ର ଆସୁଛି, ଯାହାକି ଜୁମ୍ କରିବା ପାଇଁ କହିବି ମୋ କ୍ୟାମେରା ପର୍ସନକୁ ଦେଖିବା ପାଇଁ। ତ ତା ପାଖକୁ ଆସିବା ପରେ ଯଦି ଆପଣ ଦେଖିପାରୁଥିବେ, ଭାରତର ପ୍ରଥମ ଯାତ୍ରା ଆଧାରରୁ ଆରମ୍ଭ ହୋଇଥିଲା। ଆଧାରରୁ ଆସିବା ପରେ ଯେଉଁଥିରେ କି world largest biometric based unique identity system ରହିଛି, ଯେଉଁଥିରେ କି ବର୍ତ୍ତମାନ 1.38 billion ଲୋକ ରହିଛନ୍ତି, ଇନକ୍ଲୁଡ଼ ହୋଇସାରିଲେଣି। ତାପରେ ଆସୁଛି ମାଇ ଗଭର୍ଣ୍ଣମେଣ୍ଟ ମେରି ସରକାର। ତାପରେ ବର୍ତ୍ତମାନ ଏହା ହେଉଛି ସିଟିଜେନ୍ ଏଙ୍ଗେଜମେଣ୍ଟ ପ୍ଲାଟଫର୍ମ, ଯେଉଁଥିରେ କି ବର୍ତ୍ତମାନ 33 ମିଲିୟନ ମାଇ ଗଭର୍ଣ୍ଣମେଣ୍ଟ ସାଥୀର ରହି ଲୋକ ଯୋଡ଼େଇ ସାରିଲେଣି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଇଣ୍ଡିଆ ଡିଜିଟାଲ ଯେଉଁଭଳି ଭାବେ ଯାତ୍ରା ରହିଛି, ଡିଜି ଲକର୍ ଆସୁଛି। ଏଇଭଳି ଭାବେ ଗୋଟିଏ ପରେ ଗୋଟିଏ ପ୍ୟାଡେଲ ମାରିବା ପରେ ଯେଉଁ ଡିଜିଟାଲ ଇଣ୍ଡିଆର ଜର୍ଣ୍ଣି ରହିଛି ତାହା ଏଠାରେ ପ୍ରଦର୍ଶିତ ହୋଇପାରୁଛି। ତେବେ ନିଶ୍ଚିତ ଭାବେ ଦେଖିଲେ ଶୁଭଶ୍ରୀ, ଏଇ ଯେଉଁ ଭାରତ ସରକାରଙ୍କ ଯେଉଁ ଡିଜିଟାଲି ଗୋଟେ ପ୍ରକାର ଇଣ୍ଡିଆ ଆଗକୁ ବଢ଼ୁଛି, ତାହାର ଗୋଟେ ଗୋଟେ କାଉଣ୍ଟର ରହିଛି ଏବଂ ତାକୁ ପ୍ରଦର୍ଶିତ କରାଯାଉଛି। ଏପଟେ ଯଦି ଦେଖିବେ, ୟୁପିଆଇର ଏକ କାଉଣ୍ଟର ରହିଛି ଏବଂ ଏଇ ଯେଉଁ ଯଦି ଦେଖିବେ ମୋ ପଛପଟେ ରହିଛି, ଏହାକୁ ଡିଜିଟାଲ ଟ୍ରି ମଧ୍ୟ କୁହାଯାଉଛି। ଏବଂ ଯେଉଁ ୟୁପିଆଇର ରହିଛି ଏଠି ଏପଟେ। ଏଭଳି ଭାବେ ଯଦି ବର୍ତ୍ତମାନର ଯେଉଁ ଯାତ୍ରା ରହିଛି ଡିଜିଟାଲ ଇଣ୍ଡିଆକୁ ନେଇକି, ଏଭଳି ଏକ କାଉଣ୍ଟର ପ୍ରସ୍ତୁତ କରାଯାଇଛି। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଏହା ପୂର୍ବରୁ ମଧ୍ୟ ଆମେ ହଲ୍ ନମ୍ବର 3ରେ ଦେଖେଇଥିଲେ, ଯେଉଁଥିରେ କି ପ୍ରତ୍ୟେକ ରାଜ୍ୟର ଗୋଟେ ଏକ୍ଜିବିସନ୍ ଚାଲିଥିଲା, ସେଇଭଳି ଭାବେ ପ୍ରତ୍ୟେକ ହଲ୍ରେ କିଛି କିଛି ଯେଉଁଭଳି ଭାବେ ଭାରତର ଯେଉଁ ରହିଛି କଲଚର, ତାର ସଂସ୍କୃତି, ତାର ପରମ୍ପରା ପ୍ରସ୍ତୁତ କରାଯାଉଛି।